ବଡ଼ଦାଣ୍ଡର ନରେନ୍ଦ୍ର କୋଣସ୍ଥିତ ଶ୍ରୀ ଶ୍ରୀ ନୀଳଗିରି ଚାର ଗଣେଶ ଗୁରୁଜ ଜାଗା ପଞ୍ଚାୟତ ପକ୍ଷରୁ ଅନୁଷ୍ଠିତ ହେଉଛି ଗଣପତି ମହୋତ୍ସବ। ପୂଜା ମଣ୍ଡପରେ ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରବିବାର ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅତିଥି ରୂପେ ଯୋଗଦାନ କରିଥିଲେ ସମାଜସେବୀ ଚକ୍ରଧର ମହାପାତ୍ର, ପୂର୍ବତନ ଉପନଗରପାଳ ସବ୍ୟସାଚୀ ମହାପାତ୍ର, ପୂର୍ବତନ କାଉନସିଲର ଭକ୍ତଚରଣ ଦାସ, ଜାଇଗଡ଼ ଜାଗାର ସଭାପତି ହରି ପାଢୀ ଓ ଷ୍ଟାଲିନ ପରିଜା। ଅନୁଷ୍ଠାନର ସଭାପତି ଚିତ୍ତରଞ୍ଜନ ମହାପାତ୍ର, ଉପସଭାପତି ମହମ୍ମଦ ୱାଜିରୁଲ୍ଲା, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ଦାସ, ସମ୍ପାଦକ କେଶବ ଚନ୍ଦ୍ର ପରିଜା ଓ ଅନ୍ୟ କର୍ମକର୍ତ୍ତାମାନେ ମଞ୍ଚାସୀନ ଥିଲେ। ଶିଳ୍ପୀ ଏଣ୍ଟରଟେନମେଣ୍ଟ ପକ୍ଷରୁ ଆଧ୍ୟାତ୍ମିକ ନୃତ୍ୟ ନାଟିକା ପରିବେଷଣ କରାଯାଇଥିଲା। ଏହାଛଡ଼ା ଭକ୍ତି ସଙ୍ଗୀତ ପରିବେଷିତ ହୋଇଥିଲା। ବହୁ ଦର୍ଶକ ଉପସ୍ଥିତ ରହି ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଅନୁଷ୍ଠାନର କର୍ମକର୍ତ୍ତାଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଆସୁଛନ୍ତି ପ୍ରଭୁ ଭୂଦେବୀ ଶ୍ରୀଦେବୀ ସାଙ୍ଗରେ ନେଇ। ଦେଖ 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 ଲୋ ସଖୀ, ଦେଖ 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 ଲୋ ସଖୀ।
ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଏକାଦଶୀରେ, ଜ୍ୟେଷ୍ଠ ଶୁକ୍ଳ ପକ୍ଷ ଏକାଦଶୀରେ କୃଷ୍ଣ ବେଶରେ ମଦନ ମୋହନ ରୁକ୍ମିଣୀକୁ କଲ ବରଣ। ମଦନ ମୋହନ ରୁକ୍ମିଣୀକୁ କଲ ବରଣ। ହରି ହରିଆଣି ମହାବେଦୀରେ ବିବାହ କରିଲ ଏକାଦଶୀରେ। ହରି ହରିଆଣି ମହାବେଦୀରେ ବିବାହ କରିଲ ଏକାଦଶୀରେ। ନଟ ନଗର ହେ ରସିକ ବର ଏକାଦଶୀରେ ମଦନ ମୋହନ ରୁକ୍ମିଣୀକୁ କଲ ବରଣ। ଉଠ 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 ଚତୁର୍ଦ୍ଧା ମୂରତି, ଉଠ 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 ଚତୁର୍ଦ୍ଧା ମୂରତି। ପାହିଲା ରଜନୀ ହେବ ମଙ୍ଗଳ ଆଳତି, ପାହିଲା ରଜନୀ ହେବ ମଙ୍ଗଳ ଆଳତି। ଉଠ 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 ଚତୁର୍ଦ୍ଧା ମୂରତି।